ଫୁଲ୍ ଦେଖାଯିବ ପୁରା ଏବେ ନା, ପୁରା କ୍ଲିୟର ଦେଖାଯିବ ପୁରା ହେଲା। ଏଇଟା ମାନେ ଗ୍ରେଭି ଟାଇପ୍ର ଟିକେ କରାହେଉଛି ହେଲା। ହଁ, ଇଏ ରହିଲା ଆମର ଅଣ୍ଡା ପିଠା। ଏଇଟା ମାନେ ପଖାଳ ଖାଇଯିବ ପୁରା ହେଲା, ଗରମ ଭାତ ନା, ପଖାଳ ଭାତ ଖାଇଯିବ। ମସଲାଟା ତା ଭିତରେ ପଶିବ ପୁରା। ନମସ୍କାର, ଜୟ ଜଗନ୍ନାଥ ସାଙ୍ଗମାନେ, କେମିତି ଅଛନ୍ତି? ଆଉ ଗୋଟେ ନୂଆ ବ୍ଲଗ୍କୁ ଆପଣଙ୍କୁ ସ୍ୱାଗତ ଜଣାଉଛି। ଆଶା କରୁଛି ଆପଣ ବହୁତ ଖୁସି ଥିବେ ଏଠି। ତ ଆଜିର ଦଶହରା ଆପଣଙ୍କୁ ସ୍ୱାଗତ ଜଣାଉଛି, ମତଲବ ଆପଣଙ୍କୁ ଅଭିନନ୍ଦନ ଦଶହରାର। ତାପରେ ବି ଦଶହରା ସହିତ ଆଜି ବି ଆମର ଅଛି ଏଠି ଗାନ୍ଧୀ ଜୟନ୍ତୀ, 2 ଦିନ ମାନେ ଦୁଇଟା ଅଛି ଗୋଟିଏ ଦିନରେ, ଗୋଟେ ଦୁଇଟା ପଡ଼ୁଛି ଏଠି। ତ ଫିଲହାଲ ଆମର ତ ଛୁଟି ଆଜି ଅଛି, ବଟ୍ ଏ ଭିଡ଼ିଓଟା ଆମର ଆସିବାକୁ ଯାଉଛି କିଛି ଦିନ ପରେ। କିଛି ଏଡ଼ିଟିଂ କରିବାକୁ ଅଛି ଏଠି ଭିଡ଼ିଓରେ, କିଛି ଏମିତି କିଛି ଟେକ୍ନିକାଲ୍ ଇସ୍ୟୁ ଅଛି ଯେଉଁଥିପାଇଁ ମୁଁ କହିପାରୁନି। ସେଇଟା ଆପଣଙ୍କ ଏଇ ଭିଡ଼ିଓଟା ଆମର ଆସିବ କିଛି ଦିନ ପରେ, ଏ ଭିଡ଼ିଓ ଆସିପାରେ କି କାଲି ଆସିପାରେ, କହିହେଉନି। ଗୋଟେ କାରଣ ସରପ୍ରାଇଜ୍ ଅଛି ଆପଣ ସମସ୍ତଙ୍କ ଗୋଟେ ବହୁତ ବଡ଼ ସରପ୍ରାଇଜ୍ ଅଛି ଏଠି। ତ ଫିଲହାଲ ଆଜି ଆମର ଛୁଟି ତ ଅଛି, ଛୁଟିରେ ଆମେ ସବୁ କ'ଣ କ'ଣ କରୁଛୁ ଏଠି, କରିମୁ କ'ଣ ଏଠି? ଆଉ ଶୋଇ ଉଠିଲୁ, ଖାଇ ପିଇଲୁ ଏଠି। ଖାଇସାରିଲା ପରେ ଆମର ରୋଷେଇ ବୋଷେଇ ଷ୍ଟାର୍ଟ ହେଇଯିବ। ଟିକେ ପକୋଡ଼ା ତ ଅଛି ଏଠି, ଆଉ ତା ସାଙ୍ଗରେ ଆଉ ଦେଖିବା କ'ଣ କ'ଣ ସବୁ ଅଣାହେଇଛି ଏଠି। ଅଣାହେଇଛି ନୂଆଡ଼େ କ୍ଷୀର ଗୋଟେ ଆଉ ପାରୁଟି ନାହିଁ ଯେ ଛୁଆକୁ ଜ୍ୱର ହେଇଛି ବୋଲି ତାକୁ କ୍ଷୀର ପାଉଡ଼ର ତାକୁ ଅଣାହେଇଛି। ତ ଦେଖିକି ସାଇଡ଼୍ ଥିଲା ଅଣ୍ଡା ଆଣାହେଇଛି, ଅଣ୍ଡା ତାକୁ ଭଜେଇ ଦେଇକି ପଖାଳ ତ ଖାଇଦେବା। ପଖାଳ ତ ଖାଇଦେବା, ଆଉ ଲେଟ୍ କରିବାନି। ମୁଁ ଟିକେ ଭଜା ଭଜା କରିଦେବି ଟିକେ। ଇଏ ଗୋଟେ ଅଣ୍ଡା ଆମର ଏଇଟା ଫୁଲେଇ କରା ହେଉଛି କ'ଣ ଆଉ ପିଠା ହେଉଛି ଏଠି। ଆଉ ଏଇଟା ଆଉ ଗୋଟେ ଅଣ୍ଡା ସରିଯାଇଛି, ପିଆଜ ଟିକେ କଟା ସରିଯାଇଛି, ତା ସାଙ୍ଗକୁ ରସୁଣ ଟିକେ ଛିଡ଼ା ହେଇଛି। ଏଇଟା ଟିକେ ନୂଆ ରେସିପି ଗୋଟେ ବନାଯିବ, ନୂଆ ଷ୍ଟାଇଲ୍ ଗୋଟେ ବନାଯିବ ଗୋଟେ ହେଲା, ନୂଆ ଗୋଟେ ଷ୍ଟାଇଲ୍ରେ ବନାଯିବ। ସେଇଟା ଆପଣଙ୍କୁ ଦେଖିବେ ଏଇଟା କେମିତି ହେଲା। ଆପଣ ସେଇଟା ମୁଁ ଦେଖିବି ସେଇଟା କେମିତି ହେଉଛି। ଏଠି ଟିକେ ହାଲକା ହାଲକା ହେଇସାରିକି ତାପରେ ଟିକେ ରସୁଣ ପିଆଜ ପକେଇକି ତାକୁ ଟିକେ ଘାଣ୍ଟି ସାରିଲା ପରେ ଆଉ ଘାଣ୍ଟା ଘୁଣ୍ଟି କରିକି ତାପରେ ଯେତେବେଳେ ଅଣ୍ଡାଟା ପକେଇବୁ, ସେଠି ଟେଷ୍ଟ ଟିକେ ଡିଫରେଣ୍ଟ ଲାଗିବ। ସୋ ଏଇଟା ତେଲ ଛିଟକୁଛି କେମିତି ଏଇଟା? ମୁଁ ଯେତେ ଖରକୁଛି ସେ ସେତେ ବାଲି ହେଉଛି ଏଇଟା ହେଲା। ତାକୁ ଏମିତି ପକେଇ ପକେଇ ସାରିଲା ପରେ ତା ଦେହରେ ଆଜି ବୁଲିବା ପାଇଁ ଦେଖା ମାର୍କେଟ ଅଛି ଏଠି, ସେଠି ବି ଯିବାର ଟିକେ ଅଛି, ଟିକେ ଏଠି। ତାକୁ ସାରିଦିଏ ଟିକେ ଏଠି ଜଲ୍ଦି ଜଲ୍ଦି ଟିକେ। ଏଠି ମୋର ଭୋକ ହେଲାଣି କହୁଛି ଏଠି। ଆଉ କ୍ଷୀର ଟିକେ କରାଯିବ ଏଠି। ବର୍ଷା ବର୍ଷା ଉଠେଇଛି କି ଆଉ? ନାଇଁ ନାଇଁ, ବର୍ଷା ବର୍ଷା ଉଠେଇନି କିଛି, ଠିକ୍ ଅଛି ସବୁ ଅଛି। ପିଆଜ ତ ରେଡ଼ି ଆମର ହେଇଗଲାଣି, ପୋଡ଼ିଗଲାଣି। ଫୋନ୍ଟା ପଡ଼ିଥିଲା। ଏ ଯେଉଁ ଆମର ଯେଉଁ କଟା ହେଇଥିଲା ଟିକେ ଅଦା ରସୁଣ ଟିକେ ହଳଦୀ ଲଙ୍କା ପଡ଼ିବ ତାର। ପୁରା ପାଣି ପକେଇ ତାକୁ ବାଣ୍ଟି ଦିଆଯିବ ଟିକେ ନା। ଯେତେ ନା ଖାଲି କଷି ପାରିବ ଘରେ ନା। ଟିକେ ହାଲକା ପାଣି ପକେଇ, ପାଣି ନାହିଁ, ପାଣି ପକେଇ ଫୋନ୍ କରିଛି ମୁଁ। କିଛି ଲଙ୍କା ମାନେ ଗରମ ମସଲା କି ଚିକେନ୍ ମସଲା ନାହିଁ କିଛି ଏଠି ନା। ଫୁଲ୍ ଦେଖାଯିବ ପୁରା ଏବେ ନା, ପୁରା କ୍ଲିୟର ଦେଖାଯିବ ପୁରା ନା। ଏଇଟା ମାନେ ଗ୍ରେଭି ଟାଇପ୍ର ଟିକେ କରାହେଉଛି ହେଲା। ହଁ, ଇଏ ରହିଲା ଆମର ଅଣ୍ଡା ପିଠା। ଏଇଟା ମାନେ ପଖାଳ ଖାଇଯିବ ପୁରା ହେଲା, ଗରମ ଭାତ ନା, ପଖାଳ ଭାତ ଖାଇଯିବ। ମସଲାଟା ତା ଭିତରେ ପଶିବ ପୁରା। ପଖାଳ ତ ଖାଇବି ନା, ପୁଣି ଏତେ ନଖରା ପୁଣି କରିଯାଉଛି ପୁଣି ଏଠି। ଟିକେ ଟେଷ୍ଟ ଲାଗି ଆସୁଛି ଟିକେ ଏଠି। ହଁ, ହେଇଗଲା ଆମର ଫାଇନାଲ୍ ବନିକି ରେଡ଼ି ହେଇଗଲା ପୁରା ପଖାଳ ସହିତ। ଇଏ ଗୋଟେ କ'ଣ ଯାହା ହେଇଗଲା, ଅଣ୍ଡା ପିଠା ତ ଗୋଟେ ପଡ଼ିଗଲା। ମଝିରେ କେଶରଟା ଅଛି ହେଲା, ଖାଇଲା ସେଟା ଆପଣ ଦେଖି ମଝିରେ କେଶରଟା ଅଛି ଏଠି ସାଇଡ଼୍ରେ। ଏଠି ବଢ଼ିଆ ଟେଷ୍ଟି ଲାଗିବ, ବହୁତ ଟେଷ୍ଟ ଲାଗିବ ଏଠି। ଆପଣ ଦେଖୁଛି ରୁହନ୍ତୁ, ଏଇଟା ଦେଖିପାରୁଥିବେ ଆମର ସାଇଡ଼୍ରେ ଏଠି ଅଣ୍ଡା ପିଠା, ଯେଉଁଟାକି ମସଲା ଗ୍ରେଭି ସହିତ ବନା ହେଇଛି ଏଇଟା ହେଲା। ଆଉ ତା ସହିତ ଆମର ପଖାଳ ଭାତ ଏଠି, ପଖାଳ ଭାତକୁ ଅଣ୍ଡା, ଓ ଜଷ୍ଟ ଇମାଜିନ୍ କେମିତି ଲାଗିବ ଟେଷ୍ଟ ଏଠି। ଭଲ ହେଇଛି, ବଢ଼ିଆ ହେଇଛି। ଖାଲି ଗରମ ମସଲା, ଚିକେନ୍ ମସଲା ପଡ଼ିନି ବୋଲି ଟିକେ ଅଲଗା ଟେଷ୍ଟ ଲାଗୁଛି ଏଠି, ନହେଲେ ବହୁତ ବଢ଼ିଆ ଟେଷ୍ଟ ଲାଗୁଛି ଏଠି। ପୋକ ଏତେ ରୁମ୍ରେ ଅଛନ୍ତି ଏଠି, ମାନେ ଏଠି ନାହିଁ ସେଠି ନାହିଁ, ଗୋଟେ ବେଡ଼୍ରେ, ଖାଇବାରେ, କେଉଁଠି ବି ନାହିଁ ଜାଗା ନାହିଁ ଗୋଟେ ପୋକ ନଥିବ ଏଠି। ସବୁଆଡ଼େ ପୋକ ପୁରା ଖେଳିଯାଇଛନ୍ତି ପୁରା ଏଠି। ମୁଁ ଖାଇଦିଏ ଟିକେ ଆଉ ରୁମ୍ଟା ଟିକେ ସଫାସଫି କରିବି ଟିକେ। ତ ଖାଇ କରିସାରିଲେ ଆପଣଙ୍କ ସହିତ ଦେଖାହେଉଛି ପୁଣି। ଖାଇସାରିଲା ପରେ ଆପଣ ଦେଖାଉଛି ଗୋଟେ ଭିଡ଼ିଓ। ଯଦି ଆଗକୁ ବଢ଼ିବି ତାହେଲେ ଆପଣଙ୍କୁ ଦେଖାଇ ପଡ଼ିବ। ଆଉ ଯଦି ଭିଡ଼ିଓ ଭଲ ଲାଗିଥିବ ଭାଇ କରିବେ, ଲାଇକ୍ କରିବେ, କମେଣ୍ଟ କରିବେ, ସେୟାର କରିବେ, ସବସ୍କ୍ରାଇବ୍ କରିବେ। Thank you, ଜୟ ଜଗନ୍ନାଥ। ଆଉ ଲାଷ୍ଟ ଦିଅନ୍ତୁ ଟିକେ ଟିକେ ଆପଣ ମନ ପସନ୍ଦ ଖାଇବା ଏଠି, ମୋ ମନ ପସନ୍ଦ ଗୋଟେ ଆପଣ ଦେଖୁଛି ଏଠି। ରଖୁଛି, thank you, ଜୟ ଜଗନ୍ନାଥ। ଆପଣ।